ରହିଛି ବିଜୟ, ଆପଣ କେମିତି ଦେଖୁଛନ୍ତି ବିଜୟକୁ, ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋ କର୍ମୀଙ୍କୁ ଦେବି। ଯେଉଁ କର୍ମୀ ମୋ ପାଇଁ ରାତି ମାନେ ନ ଖାଇ ନ ପିଇ ଦୀର୍ଘ ଏକ ମାସ କାଳ କଷ୍ଟ ପଡ଼ିଥିଲେ, ସବୁ ଯାକ ଶ୍ରେୟ ମୋ କର୍ମୀକୁ ଦେବି। ଆଉ ଦ୍ୱିତୀୟ ଧନ୍ୟବାଦ ଦେବି ଭଞ୍ଜନଗରର ପୋଲିସ, ଭଞ୍ଜନଗର ପ୍ରଶାସନକୁ। ଇଲେକ୍ସନକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରୁଥିବାରୁ ମୋର ଉପଜିଲ୍ଲାପାଳ, ମୋ SDPO ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାରିଟା IIS ଯାଉଛନ୍ତି, ଚାରିଟା ଜାଗା IISକୁ ମୁଁ ସମସ୍ତ ଧନ୍ୟବାଦ ଦେଉଛି।
ତ ବିଜୟ ପରେ ପ୍ରଥମ ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ଏଠି ଆପଣ ତ ଅଧିକା ଜାଣିଛନ୍ତି, ଏ ଯେଉଁ ବଡ଼ ସମସ୍ୟା ମେଡ଼ିକାଲ ସମସ୍ୟା। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 11ଟା ମେଡ଼ିକାଲ ଅଛି, ଗୋଟେ ମେଡ଼ିକାଲ ଛାଡ଼ିଲା କେଉଁଠି ଡକ୍ଟର ନାହାନ୍ତି। ଆଗ ତାକୁ ପ୍ରଥମ ଦୂର କରାଯିବ। ଦ୍ୱିତୀୟ କଥା, ଏଠିକାର ଯେଉଁ ଏଜୁକେସନ୍ ବ୍ୟବସ୍ଥା ଭୁଷୁଡ଼ି ଯାଇଛି ତାକୁ ସଜାଡ଼ିବା। ତୃତୀୟ, ଇଏ ହେଉଛି ଚାଷୀବହୁଳ ଅଞ୍ଚଳ, ଚାଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା। ଲୋକ ଆଜି ବି ଦେଶ ସ୍ୱାଧୀନତା ହେବାର 75 ବର୍ଷ ହେଲା ପର୍ଯ୍ୟନ୍ତ ଲୋକ ପାଣି ପିଇବାକୁ ପାଉନାହାନ୍ତି। ତାକୁ ଠିକ୍ ସୁଚାରୁ ରୂପେ 5 ବର୍ଷରେ ବିକ୍ରମ ବାବୁ 30 ବର୍ଷରେ ଯାହା କରିନାହାନ୍ତି, 5 ବର୍ଷରେ ତାକୁ ତାହା କରି ଦେଖାଇଦେବି।
ଦେଖନ୍ତୁ, ଭୋଟରମାନେ ଯେଉଁ ଆସ୍ଥା ରଖିଥିଲେ ଆପଣଙ୍କ ଉପରେ, ଇଏ ଗୋଟେ ଭୋଟ ପରିବର୍ତ୍ତନ ଦେଖାଯାଇଛି, ସେମାନଙ୍କର ଆସ୍ଥା କେତେ ଦୂର ସଫଳ ହେବ?
ଦେଖନ୍ତୁ, ମୁଁ ଗଲା 5 ବର୍ଷରେ ମୁଁ ବିଜେପିର ନେତା ଥିଲି, କିନ୍ତୁ ମୁଁ ଆଜି କଥା ଦେଉଛି, ଆଗାମୀ 5 ବର୍ଷ ମୁଁ ବିଜେପିର କର୍ମୀ, ମୋ କର୍ମୀମାନେ ମୋ ନେତା ହେବେ। ଏ ହେଉଛି ସ୍ପଷ୍ଟ।
Thank you.